So guys, welcome to Ooty, the beautiful place of India. ଗୋଟେ ବୁଗି ଏକ, ଏଇଟା ଗୋଟେ ବୁଗି ଦୁଇ, ଫଟାଫଟ ଫଟାଫଟ କାଉଣ୍ଟ କରିବା। ଏଇଟା ଗୋଟେ ତିନି, ତ ଏଇଟା ଗୋଟେ ଚାରି, ଠିକ ଅଛି, ଆଉ ଏଇଟା ଗୋଟେ ପାଞ୍ଚ। ଟୋଟାଲ ପାଞ୍ଚଟା ବଗି ଆଉ ଗୋଟେ ଇଞ୍ଜିନ୍। ତ ଏବେ ଇଏ ସେପଟକୁ ଯିବ, କୁନ୍ନୁରକୁ ଯିବ, ଉଟିକୁ ଆସିଲା। Everyone making noise. Bye. Love ଡାଲେ, ଲଭ୍ ଡାଲେ କହି ଗୋଟେ ଷ୍ଟେସନ ଆସିଲା। ମାନେ 10 ସେକେଣ୍ଡରେ ପଳେଇଲା ଭାଇ, ଗୋଟେ ଷ୍ଟେସନରେ 10 ସେକେଣ୍ଡ ହିଁ ରଖିଲା ଏଇଠି। ଏଇଠି ସୁଟିଂ ଚାଲିଛି। ବାଏ ଆନ୍ନା, ବାଏ ବାଏ। ପୁରା ଫଗ୍ ହେଇଯାଇଛି ଦେଖ, ଗଲାବେଳେ ଟ୍ରେନ୍ ଯାଉଛି ଆଉ ଏପଟେ ପୁରା କଫି ଚାଷ ହେଇଛି ଆଉ ଦେଖ ପୁରା ଫଗ୍ ହେଇଯାଇଛି ଭାଇ। ଟୟ ଟ୍ରେନରେ ଜର୍ଣ୍ଣି କରିବାର ଏଇଟା ହିଁ ବହୁତ ମଜା। ଇଏ ଦେଖ ଭାଇ, କି ଲୋକେସନ ଗାଇସ୍, ଇଏ ଦେଖ ଭାଇ, ମୁଁ ସତରେ ମାନେ ବୟାନ କରିପାରୁନି, ମାନେ ଏଇ ରାଇଡଟା ଏତେ ବଢିଆ, ମାନେ ଚାରିଆଡ଼େ ପାଇନ୍ ଟ୍ରି ଆଉ ନୀଳଗିରି ଗଛ, ତାପରେ ଅଛି ଆମର tea garden. So you want to kick? So guys, ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଅଛି ଉଟିରେ, ଆଉ ଉଟିରେ ଏଇ ଯେଉଁ ପ୍ରପର୍ଟି ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ, ଇଏ ହେଉଛି ମୋର ହଷ୍ଟେଲଟା, ଯେଉଁଠି ମୁଁ ଚେକ୍ ଇନ୍ କରିକି 2 ଡେଜ୍ ଷ୍ଟେ କରିଥିଲି। ବାକି ଏଇଟା କେମିତି ବୁକ୍ କରୁଛି, ଏଇଠି କେମିତି ଆକ୍ସେସ୍ କଲି, କେମିତି ଇନ୍ କଲି, ତାର ପୁରା ମାନେ ଭିଡ଼ିଓଟା ମୁଁ ବନେଇ ଦେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ବାକି ୟାକୁ କ୍ୟାସ୍ ଅନ୍ ମାନେ ଆସିକି ଏଠି ବୁକ୍ କରିହେବନି ଅଫଲାଇନ୍, ୟାକୁ ଅନଲାଇନ୍ ତାର ୱେବସାଇଟ୍ ଅଛି, ସେଠି ବୁକ୍ କରିପାରିବ। ଏଇଟା ହେଉଛି ଗୋଟେ ମାନେ ହଷ୍ଟେଲଟା, ତା ସେଥିରେ ପ୍ରାଇଭେଟ୍ ରୁମ୍ସ ବି ଅଛି ଆଉ ବଢ଼ିଆ ପ୍ରପର୍ଟି। ତ ବର୍ତ୍ତମାନ ମୁଁ ଯାଉଛି ଉଟିରେ ମାନେ ଟୟ ଟ୍ରେନ୍ ରାଇଡ଼୍ କରିବା ପାଇଁ, ଆଉ ତାର ପୁରା ମୁଁ ଇନଫର୍ମେସନ୍ଟା ଆପଣଙ୍କୁ ଦେଇଦେଉଛି କେମିତି ବୁକ୍ କରିବ। ବାକି ଇଏ ଥିଲା ସେ ପ୍ରପର୍ଟିଟା, ଏକଦମ ବଢ଼ିଆ ପ୍ରପର୍ଟି। ବାକି ଏଠି ଯେଉଁ ଦେଖୁଛନ୍ତି, ଏଠି ବନ୍ ଫାୟାର ବଗେରା ହେଉଛି ସବୁ ରାତି ବେଳେ, ମାନେ ଏଭ୍ରି ଡେ ଏଠି 8ଟା ବେଳେ, 8ଟାରୁ 10ଟା 2 ଘଣ୍ଟା ବନ୍ ଫାୟାର ହେଉଛି। ଆଉ ଇଏ ହେଉଛି ତାର ପ୍ରପର୍ଟିଟା। ଆଉ ସେପଟୁ ଦେଖୁଥିବେ ସହର, ଆଉ ଏପଟୁ ପୁରା ରେସିଡେନ୍ସ ହୋମ୍ ଗୋଟେ ଅଛି, ପୁରା ପାହାଡ଼ରେ ଏଇଟା ଅଛି, ଠିକ୍ ଅଛି, ପୁରା ପାହାଡ଼ରେ ଏଇଟା ଆମର ଯେଉଁ ପ୍ରପର୍ଟିଟା ଅଛି, ଏଇଟା ଗୋଟେ ବଢ଼ିଆ ପ୍ରପର୍ଟି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ଯିବା ଟୟ ଟ୍ରେନ୍ର ରାଇଡ଼୍ କରିବା। ମୁଁ ବୁକ୍ କରିଛି ମାନେ ଉଟି ଟୁ କୁନ୍ନୁର 1 ଆୱାରର ରାଇଡ଼୍ ରହିବ। ଆଉ ବର୍ତ୍ତମାନ ଚାଲନ୍ତୁ ତା ବିଷୟରେ ମୁଁ କହୁଛି ଆପଣମାନେ। ସୋ ଗାଇଜ୍, ଆପଣମାନେ ଜମାରୁ ବି କନଫ୍ୟୁଜ୍ ହୁଅନ୍ତୁନି, ଉଦଗମଣ୍ଡଲମ ଷ୍ଟେସନ ହିଁ ମାନେ ଉଟିର ଷ୍ଟେସନ, ମାନେ ଉଟିକୁ ଉଦଗମଣ୍ଡଲମ ଷ୍ଟେସନ ବୋଲି କହୁଛନ୍ତି। ଆଉ ଏଇଟା ମାନେ ବସ୍ ଷ୍ଟାଣ୍ଡ ପାଖରେ ହିଁ ଅଛି, ଯେଉଁଠି ବସ୍ ଷ୍ଟାଣ୍ଡ ମାନେ ଉଟିର ବସ୍ ଷ୍ଟାଣ୍ଡ ତା ପାଖରେ ଜଷ୍ଟ 5 ମିନିଟ୍ର ୱାକ୍ ଏଇଟା। ଆଉ ସେଠିରେ ଆସିଯିବ ଏବେ ଆମର ଟ୍ରେନ୍, ଟୟ ଟ୍ରେନ୍, ଯେଉଁଟାକି 5:30 ଏଇଠି ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଗାଇଜ୍ ୟାର, ଏଇ ଟୟ ଟ୍ରେନ୍କୁ ଦେଖିକି ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ୟାର ରାଇଡ଼୍ କରିବି ଆଉ ଫାର୍ଷ୍ଟ ଟାଇମ୍ ୟାକୁ ଦେଖିକି ବହୁତ ଖୁସି ଲାଗୁଛି। ଅଲ୍ ରାଇଟ୍ ଗାଇଜ୍, ଫାଇନାଲି ମୁଁ ଚଢ଼ି ଯାଇଛି ଟୟ ଟ୍ରେନ୍ରେ, ଆଉ ବର୍ତ୍ତମାନ ମୋର ସିଟ୍ ହେଉଛି F1, ଠିକ୍ ଅଛି। ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଏଇ ଟ୍ରେନ୍ରେ ରାଇଡ଼୍ କରିବା ପାଇଁ। ତ ଏଇଟା ନା ବହୁତ ସ୍ଲୋ ଚାଲେ, 30 କିଲୋମିଟର ପର୍ ଆୱାରରେ ଚାଲେ ଏଇଟା, ଦେଖିପାରୁଥିବେ। ମାନେ ବହୁତ ହି ବଢ଼ିଆ ଏକ୍ସାଇଟେଡ଼ ଭାଇ ଏଇ ଟୟ ଟ୍ରେନ୍ର ରାଇଡ଼୍ ପାଇଁ। ଆଉ ସମସ୍ତେ ଏଠି ଫଟୋ ଭିଡ଼ିଓ ଉଠେଇବାରେ ପୁରା ଇଏ ଅଛନ୍ତି।
ଚାଲ ଆଗରେ
ଇଞ୍ଜିନ୍ରେ ଅଛି ମୁଁ ବର୍ତ୍ତମାନ। ଏଇଟା ସବୁ ତାର ମିଟର ଫିଟର, ବାକି ସମସ୍ତେ ଏଇଠି ଫଟୋ ଉଠେଇବା ପାଇଁ ପୁରା ଛାନିଆ। ଇଏ ଦେଖ, ସବୁ ଏମିତିଆ ପୋଜ୍ରେ ଉଠା ଉଠି ଚାଲିଛି।
ବାକି ଏମିତି ସବୁ ଫଟୋ ଉଠାଉଛନ୍ତି। ଇଏ ଦେଖ ଭାଇ, ଟ୍ରେନ୍ ଆଇବାରୁ ୟାକୁ ପୁରା ଟ୍ୟାକ୍ସି ପରି ଫଟୋ ଉଠାଉଛନ୍ତି ଇଏ। ଆଉ ବାକି ଇଏ ଯିବ ଏବେ କୁନ୍ନୁର ଯିବ, ମାନେ ଉଦଗମଣ୍ଡଳମ ଟୁ କୁନ୍ନୁର ଯିବ, 1 ଆୱାର ରାଇଡ୍। ବାକି ଏମିତି କିଛି ଅଛି ଇଏ ଟୟ ଟ୍ରେନ୍ଟା। ଆଉ ଦେଖ, ସମସ୍ତେ ଏମିତି ଇଏ କରୁଛନ୍ତି, ଫଟୋ ଭିଡ଼ିଓ ନେଉଛନ୍ତି। ଆଉ ଦେଖ, ୟାର ହର୍ନଟା ଦେଖ କେମିତି ଅଛି। ଏଇଟା ହେଉଛି ତାର ହର୍ନ। ତ ଚାଲ ବଗି କାଉଣ୍ଟ କରିବା। ଏକ ଗୋଟେ ବଗି, ଦୁଇ, ଫଟାଫଟ ଫଟାଫଟ କାଉଣ୍ଟ କରିବା। ଏଇଟା ଗୋଟେ ତିନି, ତ ଏଇଟା ଗୋଟେ ଚାରି, ଠିକ୍ ଅଛି। ଆଉ ଏଇଟା ଗୋଟେ ପାଞ୍ଚ। ଟୋଟାଲ ପାଞ୍ଚଟା ବଗି ଆଉ ଗୋଟେ ଇଞ୍ଜିନ୍। ତ ଏବେ ଇଏ ସେପଟକୁ ଯିବ, କୁନ୍ନୁରକୁ ଯିବ, ଉଟିକୁ ଆସିଲା। Everyone making noise. ତ ଇଏ ଦେଖ ଭାଇ, ସମସ୍ତେ ପୁରା କେତେ ଖୁସି, କେତେ ବଢ଼ିଆରେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି ଭାଇ। ଇଏ ଦେଖ, ଇଏ ହେଉଛି ରିଏଲ୍ ଏକ୍ସାଇଟମେଣ୍ଟ, ରିଏଲ୍ ଖୁସି ଟୟ ଟ୍ରେନ୍ ରାଇଡ୍ କରିବାରେ। ତାର ବୁକିଂ କଥା ହେଲା, ଅନଲାଇନ୍ ମାନେ 2-3 ମାସ ଆଗରୁ ଆଡ଼ଭାନ୍ସ ତୁମକୁ ବୁକିଂ କରିବାକୁ ପଡ଼ିବ। ଭାଇ, ଫର୍ଚୁନେଟଲି ମୋତେ ମିଳିଯାଇଛି ସାଇଡ଼୍ ସିଟ୍, ମାନେ ୱିଣ୍ଡୋ ସିଟ୍ଟା, ସୋ that କି ମୁଁ ବଢ଼ିଆରେ ଭିଡ଼ିଓ ବନେଇ ବନେଇ ଯିବି। ଆଉ ଏଇଟା ଭାଇ ମୋର ଲକ୍ ହିଁ, ଯେହେତୁ ଟିକେଟ୍ ବି ମିଳିଗଲା ଆଉ ସାଇଡ଼୍ ସିଟ୍ ବି ମିଳିଗଲା। ତ ଦେଖେଇ ଦେଉଛି, ଇଏ ହେଉଛି ସିଟ୍ଟା, ଠିକ୍ ଅଛି। ଇଏ ହେଉଛି ସିଟ୍ ମୋର 17। ଏଇଠୁ ମସ୍ତ ଦେଖିକି ଯାଇହେବ, ମାନେ ଏମିତି ଯିବ ଟ୍ରେନ୍ଟା ନା, ଏପଟୁ ଦେଖିକି ଯିବି। ବାକି ଇଏ ହେଉଛି ଫାର୍ଷ୍ଟ କ୍ଲାସ୍ର, ଏତିକି ହିଁ ମାନେ ସିଟ୍ ଅଛି। ଇଏ ଦେଖ, ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଟିକେଟ୍ଟା। So guys, this is the view. ଦେଖ କେତେ ବଢ଼ିଆ ଦେଖାଯାଉଛି। କମ୍ପାର୍ଟମେଣ୍ଟରେ କେହି ବି ନାହାନ୍ତି, ମାନେ ମୁଁ ଜଣେ ହିଁ ଟ୍ରାଭେଲ୍ କରୁଛି। ଇଏ ଦେଖ, ଫାର୍ଷ୍ଟ କ୍ଲାସ୍ରେ ପୁରା କମ୍ପାର୍ଟମେଣ୍ଟ ମୋର। ଏଠି ଦୁଇ ଜଣ ଅଛନ୍ତି କପଲ୍, ଆଉ ତା ଛଡ଼ା ଆଉ କେହି ନାହାନ୍ତି। ସେଠି ମାଷ୍ଟର ଜି ଅଛନ୍ତି। ବାକି ଦେଖ, ପୁରା ବଗି ଖାଲି। ମାନେ ମୁଁ ବୁକ୍ କରିଦେଇଛି ଭାଇ, ଏଇଟା ପୁରା ବଗି ମୋ ପାଇଁ। ଯୁଆଡ଼େ ବି ମୁଁ ଫଟୋ ଭିଡ଼ିଓ ନେଇପାରିବି, ଯୋଉଟା ବି ବସିପାରିବି। ଦେଖ ଭାଇ, ଇଏ ଦେଖ, ଲେକ୍ ସାଇଡ୍ରେ ଯାଉଛୁ ଗାଇସ୍, ଲେକ୍। ଇଏ ଦେଖ ଲେକ୍। चल मेरे हाथी, चल मेरे घोड़ा। ये देखो भाई लेक। Bye bye. Bye. I am making your videos. Bye bye. ଭାଇ, ଯେତେ ବି ଟନେଲ୍ସ ବଗେରା ଆସୁଛି ନା, ସମସ୍ତେ ପୁରା ଚିୟର କରୁଛନ୍ତି, ସାଉଟ୍ ଆଉଟ୍ କରୁଛନ୍ତି। ଲଭଡେଲ୍ କହି ଗୋଟେ ଷ୍ଟେସନ ଆସିଲା। ବାକି ଏଠି ଟ୍ରେନ୍ ରଖିବ କି ନାହିଁ ଜାଣିନି। ଦେଖ, ସମସ୍ତେ ଭିଡ଼ିଓ ବନାଉଛନ୍ତି। ଇଏ ଦେଖ ଭାଇ, ମାନେ ଜଷ୍ଟ ଗୋଟେ 2 ସେକେଣ୍ଡ ବି ହଉନି, ମାନେ ଆସିଗଲେ ଲକ୍ କରିବା ପାଇଁ ବୋଲିକି। ଦେଖ, ମାନେ ଫାର୍ଷ୍ଟ କ୍ଲାସ୍ ବାଲା ତ ମାନେ ଓହ୍ଲେଇ ପାରିବେନି, ବାକି ଜେନେରାଲ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ସେମାନେ ଓହ୍ଲେଇ ପାରିବେ, ଲୋକାଲ୍ସ ବଗେରା।
ବାକି ଆମେ ଭାଇ ଓହ୍ଲେଇ ପାରିବାନି ଫାର୍ଷ୍ଟ କ୍ଲାସ୍ରେ ଯେଉଁମାନେ ଟ୍ରାଭେଲ୍ କରୁଛୁ। ଚାଲିଲା ଚାଲିଲା। ଏଠି ବି ସମସ୍ତେ ଫଟୋ ଭିଡ଼ିଓ ସବୁ ନେଉଛନ୍ତି ବଢ଼ିଆରେ। ଇଏ ଦେଖ ଭାଇ, ଲିଟରାଲି ଗୋଟେ 10 ସେକେଣ୍ଡ ରଖିଥିବ, 10 ସେକେଣ୍ଡ। ଚାଲିଲା, ସିଗ୍ନାଲ ଦେଇଦେଲା, ଚାଲିଲା। ମାନେ 10 ସେକେଣ୍ଡରେ ପଳେଇଲା ଭାଇ, ଗୋଟେ ଷ୍ଟେସନରେ 10 ସେକେଣ୍ଡ ହିଁ ରଖିଲା ଏଇଠି। ଏଇଠି ସୁଟିଂ ଚାଲିଛି। ବାଏ ଆନ୍ନା, ବାଏ ବାଏ। ୟୋ, ବାଏ ବାଏ। ଇଏ ଦେଖ ଭାଇ, ଇଏ ହଉଛି ଟୟ ଟ୍ରେନର ମଜା। ସମସ୍ତେ ଭିଡ଼ିଓ ବନଉଛନ୍ତି। ବାଏ ଆନ୍ନା, ବାଏ ରାଇଡର ଆନ୍ନା, ବାଏ ବାଏ। ସେମାନେ ସେଇଠୁ ପାଟି କରୁଛନ୍ତି ଜେନେରାଲ ଯେଉଁମାନେ ଅଛନ୍ତି, ଭିଡ଼ିଓ ବନାଅ କହିକି। ଟନଲ ବ୍ରିଜ ଗୁଡ଼ାକ ସବୁ ଆସିଲା। ବାକି ବହୁତ ସୁନ୍ଦର ସୁନ୍ଦର ନୀଳଗିରି ବ୍ରିଜ, ଟନଲ ସବୁ ଆସୁଛି। ବାବା, ଖାଲି ବାଏ ଆଗା କଲେ ସେମାନେ ରେ ଭାଇ। ଓ! Bye everybody. ସୁଡ଼ଙ୍ଗ ଆସିଲା କଣ? ଗାଇସ୍, ପୁରା ଫଗ୍ ହେଇଯାଇଛି ଦେଖ। ଗଲାବେଳେ ଟ୍ରେନ୍ ଯାଉଛି ଆଉ ଏପଟେ ପୁରା କଫି ଚାଷ ହେଇଛି ଆଉ ଦେଖ ପୁରା ଫଗ୍ ହେଇଯାଇଛି ଭାଇ। ଟୟ ଟ୍ରେନରେ ଜର୍ଣ୍ଣି କରିବାର ଏଇଟା ହିଁ ବହୁତ ମଜା। ଇଏ ଦେଖ ଭାଇ, କି ଲୋକେସନ ଗାଇସ୍, ଇଏ ଦେଖ। ଭାଇ, ମୁଁ ସତରେ ମାନେ ବୟାନ କରିପାରୁନି, ମାନେ ଏଇ ରାଇଡଟା ଏତେ ବଢ଼ିଆ। ମାନେ ଚାରିଆଡ଼େ ପାଇନ୍ ଟ୍ରି ଆଉ ନୀଳଗିରି ଗଛ, ତାପରେ ଅଛି ଆମର ଟି ଗାର୍ଡେନ, ଆଉ ଏତେ କୁହୁଡ଼ି, ମାନେ this is like dream place ଭାଇ, ଡ୍ରିମ୍ ପ୍ଲେସ୍। ମାନେ ଉଟି ଏତେ ବ୍ୟୁଟିଫୁଲ, ଟୟ ଟ୍ରେନର ରାଇଡ୍ ଆଉ ବହୁତ ହି ବଢ଼ିଆ ଲାଗିଲା ଭାଇ। ମାନେ ସିରିୟସଲି ଗାଇସ୍, ଏଇଟା ଗୋଟେ ବହୁତ ହି ବଢ଼ିଆ ଫିଲିଂ। ତ guys, this is the second station. First station ଥିଲା ଲଭଡେଲ୍, ଆଉ ଏଇଟା ସେକେଣ୍ଡ ଷ୍ଟେସନ କେଟି କହିକି ଆସୁଛି। ଇଏ ଦେଖ, ଏଇଠି ମେ ବି କିଛି ଟାଇମ୍ ରଖିପାରେ। ଖାଲି ମାଷ୍ଟର ମାନେ ଓହ୍ଲଉଛନ୍ତି, ଆଉ କେହି ବି ଓହ୍ଲଉନାହାନ୍ତି। ଇଏ ଦେଖ, କେହି ମାନେ କେହି ଓହ୍ଲଉନାହାନ୍ତି। Bye bro, bye bye.
ନା ଖାଲି ନୀଳଗିରି ଗଛ, କଫି ଗାର୍ଡେନ ଆଉ ବହୁତ ସାରା ଗାଁ, କୁହୁଡ଼ି, ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ଆଉ ମାନେ ୱାର୍ଥଫୁଲ୍ ଭାଇ, ମାନେ 1 ଆୱାର ରାଇଡ୍ ଥିଲା, ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଫ୍ୟାମିଲି ସହିତ। ଉଟି ନା ମାନେ ୟାର କିଛି ଟାଇମ୍ ଲିମିଟ୍ ନାହିଁ, ମାନେ ବୁଲିବା ପାଇଁ ବୋଲିକି ତମେ ରାତି ଯାକ, ମାନେ ରାତି 10ଟା 11ଟା ଯାଇ ବି ଆରାମସେ, ମାନେ 10ଟା ଯାଇ ଆରାମସେ ବୁଲି ପାରିବ। ବାକି ବହୁତ ହି ବଢ଼ିଆ ଏଇଟା ଗୋଟେ ହିଲି ପଏଣ୍ଟଟା, ମାନେ ହିଲ୍ ଷ୍ଟେସନଟା। ଆଉ ଚାରିଆଡ଼େ ହାରା ଭରା ଗ୍ରିନେରୀ, ବହୁତ ବଢ଼ିଆ, ଲୋକମାନେ ବି ବହୁତ ସ୍ୱିଟ୍। ତ ଓଭରଅଲ୍ ଫ୍ୟାମିଲି ପାଇଁ ଏଇ ଜାଗାଟା ବହୁତ ହି ବଢ଼ିଆ। ତ ଗାଇସ୍, ଏଇଠି ହିଁ ଯେଉଁଟାକି ମାନେ ଥାର୍ଡ଼ ନମ୍ବର ଷ୍ଟେସନରେ ଟିକେ ଟାଇମ୍ ପାଇଁ ରଖିଛି। ବାକି ଏଇଠି ସମସ୍ତେ ବହୁତ ହି ବଢ଼ିଆ ଏନ୍ଜୟ କରୁଛନ୍ତି। ଇଏ ଦେଖ, ଏଇ ଇଏରେ ଏଇଠି ହିଁ ଜଷ୍ଟ ଗୋଟେ 1 ମିନିଟ୍ ବୋଧେ ଏବେ ରଖିଛି। ବାକି ମୋର ସବୁଠୁ ଲାଷ୍ଟରେ ଅଛି। ଏଇଟା ଦେଖ, ଏସି ନମ୍ବରଟା। ଏଇଟା ବହୁତ ବୋରିଂ ଭାଇ। ଜେନେରାଲରେ ଯେଉଁ ମଜା ଟୟ ଟ୍ରେନ୍ରେ, ସେଇଟା ଏସିରେ ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ, ସମସ୍ତେ ଏନ୍ଜୟ କରି ଯାଉଛନ୍ତି ଆଉ ଗ୍ରୁପ୍ରେ ସମସ୍ତେ ତ ଆହୁରି ବଢ଼ିଆ ଏନ୍ଜୟ କରୁଛନ୍ତି। ଅଲରାଇଟ୍ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ କୁନ୍ନୁର ଜଙ୍କସନ୍ରେ। ଏଇଟା ହେଉଛି ତାର ଲାଷ୍ଟ ଷ୍ଟପେଜ୍ ଆଉ ଇଏ ରହିଲା ଆମର ଟୟ ଟ୍ରେନ୍। ଫାଇନାଲି ଏବେ ସମସ୍ତେ ଓହ୍ଲେଇଲେଣି। ଟୋଟାଲ୍ କହିବାକୁ ଗଲେ ଓନ୍ଲି 5 ହିଁ ଷ୍ଟେସନ୍ ଥିଲା, 5ଟା ହିଁ ଷ୍ଟେସନ୍ ଥିଲା, ଯେଉଁଠିକି ମାନେ ଟ୍ରେନ୍ ରହିଲା ବି ନାହିଁ। ମାନେ ଜଷ୍ଟ ମାନେ ଖାଲି ଷ୍ଟେସନ୍ ନାଁରେ ମାନେ ଖାଲି ରହୁଥିଲା ଆଉ ତାପରେ ଟ୍ରେନ୍ ଆଉ ଥରେ ଯାଉଥିଲା। ବାକି ବଢ଼ିଆ ଥିଲା ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ଫନ୍। ଆଉ ଗ୍ରୁପ୍ରେ ଦେଖିପାରୁଥିବେ ଲୋକ କେତେ ମସ୍ତି କରୁଛନ୍ତି। ମୁଁ ତ ଜଣେ ଆସିଛି, ଆଉ ହେଲେ ବି ମୋତେ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା ତାର ଭ୍ୟୁ, ନଜାରା ସବୁ ଦେଖିକି। ବାକି ୟାର ସବୁ ଡିଟେଲ୍ସ ମୁଁ କହିଦେଇଛି ଆପଣମାନଙ୍କୁ କେମିତି ବୁକ୍ କରିବେ କ'ଣ। ସୋ ବାକି ଉଟି ଆସନ୍ତୁ, ଏନ୍ଜୟ କରନ୍ତୁ। ବାକି ଏଇଠୁ ମୋତେ ଏବେ ନେବାକୁ ପଡ଼ିବ ମାନେ ଉଟି ପାଇଁ ବସ୍, ମାନେ କୁନ୍ନୁର ଟୁ ଉଟି ଜଷ୍ଟ 25 କିଲୋମିଟର ସମଥିଙ୍ଗ ବୋଧେ। ତ ଚାଲନ୍ତୁ, ବସ୍ ନେଇକି ଏବେ ଉଟି ଯିବା ଆଉ ସେଠି ହୋଟେଲରେ ପୁଣି ଥରେ ଚେକ୍ ଇନ୍ କରିବା। ରାତିରେ ବନ୍ ଫାୟାର ସବୁ ହେଉଥିବ। ସୋ ଫାଇନାଲି ଗାଇସ୍, ପହଞ୍ଚି ଯାଇଛି ମୁଁ ରୁମ୍ରେ। ଆଉ ଏକ୍ସପିରିଏନ୍ସ ତ ଟୟ ଟ୍ରେନ୍ର ବହୁତ ହି ଜବରଦସ୍ତ ଥିଲା। ବାକି ଏବେ ବନ୍ ଫାୟାର ସବୁ ଚାଲିଛି ଆଉ ରୁମ୍ରେ ବି ପହଞ୍ଚିଗଲି। ବହୁତ ରାତି ହେଲା। ବାକି ୱାକ୍ କରି କରି ହିଁ ଆସିଲି ମାନେ ବସ୍ ଷ୍ଟପ୍ରୁ, ଆଉ 1.5 କିଲୋମିଟର ଦୂର। ବାକି ଟିକେ ଲୋକାଲ୍ ମାର୍କେଟ ଏକ୍ସପ୍ଲୋର କରିକି, ଟିକେ ଲୋକାଲ୍ ଜାଗାରେ ବୁଲିକି, ୱାକ୍ କରିକି ଆସିଲି। ବହୁତ ହି ବଢ଼ିଆ ଲାଗିଲା। ଆଉ ଫାଇନାଲି ଆମର 2-3 ଦିନର ଉଟିର ଟ୍ରିପ୍ ବହୁତ ହି ବଢ଼ିଆ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ବି ଉଟି ଟ୍ରିପ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon, guys, and love you all. So do like the video, share and comment. So guys, ଇଏ ଥିଲା ମୋର ବେଡ଼୍। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବେଡ଼୍। ମୋର ବେଡ଼ସିଟ୍ ଅଛି ଏଠି, ଜ୍ୟାକେଟ୍ସ, ବ୍ୟାଗ୍ ବଗେରା। ଏଠି ମୋର କିଛି କପଡ଼ା ଅଛି। ଦେନ୍ ଏଠି ଗୋଟେ ଲାଇଟ୍, ଚାର୍ଜିଂ ପୋର୍ଟ ଆଉ ଏଠି ବି ଗୋଟେ ଚାର୍ଜିଂ ପୋର୍ଟ ଦିଆହେଇଛି। ଏପଟେ ହ୍ୟାଙ୍ଗର ଦିଆହେଇଛି ଆଉ ଦୁଇଟା ପିଲୋ, ବହୁତ ହି ବଢ଼ିଆ। ତାପରେ ଏଇଟା ପୁରା ରାତିରେ ଏମିତି ଆସୁଛି। ଇଏ ଦେଖ, ପୁରା ପ୍ରାଇଭେଟ୍ ସିକ୍ରେଟ୍ ରୁମ୍ ପୁରା। ଉପରକୁ ଚଢ଼ି ଯିବା ପାଇଁ ଏଇଠୁ ଯାଇପାରିବ। ତଳେ ଦୁଇଟା ଲକର୍ ଅଛି। ବାକି ଏମିତି କିଛି ଅଛି, ପୁରା ସିକ୍ରେଟ୍ ପୁରା। ଏଇଟା ପଳେଇ ଆସୁଛି। ଆଉ ବାକି ଏଇଗୁଡ଼ାକ ଘୋଡ଼େଇଲା ପରେ ଆଉ ମାନେ ଥଣ୍ଡା କିଛି ହେଉନି ଭାଇ, ମାନେ ଏତେ ବଢ଼ିଆ ଲାଗୁଛି। ତ କିଛି ଏଇ ପ୍ରକାର ଅଛି ମୋର ବେଡ଼୍। ଏଇଠି ମୋର ସବୁ ଜିନିଷପତ୍ର ଅଛି। ବାକି ବାଥରୁମ୍ ତ ଏଇଠି ଗୋଟେ ମିରର୍ ଅଛି। ବାକି ବାଥରୁମ୍ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ବାକି ବାଥରୁମ୍ କିଛି ଏଇ ପ୍ରକାର ଅଛି। ଗିଜର ବି ଅଛି, ଗରମ ପାଣି ଆସୁଛି, ବହୁତ ବଢ଼ିଆ ଇଏ ଅଛି। ଏଠି ଗୋଟେ ବଡି ୱାଶ୍ ଅଛି। ଏଇଟା ଗୋଟେ ବଡି ୱାଶ୍ ଆଉ ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍ଟା। ବାକି ଏଠି ହ୍ୟାଙ୍ଗର ବଗେରା ଅଛି। ଏମିତି କିଛି ଥିଲା ମୋର ରୁମ୍ଟା।
Yeah. Just come in the morning for a bit puff and coffee. Coffee. See in your room. You have some vacancy in your room?
So you want to kick job only?
How many people?
If I have Vacancy means I will directly stay.
Bit because of you.
Okay.
He's madly in love with her. Like that.
हाँ।
तो तू फादर सामने क्या कर रहा है?
No, vlog is shooting, that's why.
ये तो है रे।
Oh, raccoon!
36।
बहकता है।
उसका तमिल में।
अच्छा, वो।
वो तो वसी।
It's a bad song, yeah.
Loosu
Play that song. What is it called?
Loosu.
Okay, give him, give him.
No, tomorrow it's your breakfast.
Your own language. Yeah.
சொல்லுவதா அது வேற வேற இருக்கு.
This one?
Ah,
I know this song.
Oh, nice.
Yes, I have heard this song.
இது நிறைய எல்லா இடத்துலயும் வரும் இந்த
Yeah, very good music. Yeah.
He is going to become, following her. That is the meaning of
Oh, that's the meaning of song.
The only thing that keeps me living is me thinking of you.
Okay.